କୋରାପୁଟର ମେଡିକାଲ କଲେଜରେ ବଡ଼ ଅଘଟଣ। ଗୋଟିଏ ରାତିରେ 5 ଜଣ ରୋଗୀଙ୍କ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଛି। ଆଉ ଭୁଲ ଇଞ୍ଜେକ୍ସନ ନେଇଗଲା 5 ଜଣଙ୍କ ଜୀବନ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ହସ୍ପିଟାଲରେ ରୋଗୀଙ୍କ ମୃତ୍ୟୁ ନେଇ ଉତ୍ତେଜନା ଦେଖାଦେଇଛି। ନର୍ସ ଭୁଲ ଇଞ୍ଜେକ୍ସନ ଦେଇଥିବାରୁ 5 ଜଣ ରୋଗୀଙ୍କ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଛି। ତେବେ ଆଇସିୟୁରେ 3 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ୱାର୍ଡରେ 2 ରୋଗୀଙ୍କ ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ଭୁଲ ଇଞ୍ଜେକ୍ସନରୁ ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ତେବେ କୋରାପୁଟ, ବୋରିଗୁମ୍ମା, କଳାହାଣ୍ଡି, ସେମିଳିଗୁଡ଼ା, ମାଛରା ଭଳି ବିଭିନ୍ନ ଅଞ୍ଚଳରୁ ଅନେକ ଗୁରୁତର ରୋଗୀ ହସ୍ପିଟାଲ ଆଇସିୟୁ ଏବଂ ସର୍ଜରୀ ବେଡ୍ରେ ଚିକିତ୍ସିତ ହେଉଥିଲେ। ତେବେ ଅପରେସନ ପରେ ପରେ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିଲା। ତେବେ ରାତ୍ରିକାଳୀନ ଦାୟିତ୍ୱରେ ଥିବା କର୍ମଚାରୀ କିଛି ଇଞ୍ଜେକ୍ସନ ଦୁଇଥର ଦେଇଥିଲେ। ଇଞ୍ଜେକ୍ସନ ଦେବାର 15 ମିନିଟ୍ ଭିତରେ ଆଇସିୟୁରେ 3 ଜଣ ରୋଗୀଙ୍କ ମୃତ୍ୟୁ ଘଟିଥିଲା। ଆଉ ଆଜି ବ୍ୟବଚ୍ଛେଦ ପରେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ପୋଲିସ କହିଛି। ଅନ୍ୟପଟେ ମେଡିକାଲ କଲେଜରେ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ରୋଗୀ ମୃତ୍ୟୁ ନେଇ କୋରାପୁଟ ମେଡିକାଲ କଲେଜ କର୍ତ୍ତୃପକ୍ଷ, ସ୍ୱାସ୍ଥ୍ୟ ବିଭାଗ କିମ୍ବା ଅନ୍ୟ ସରକାରୀ ସଂସ୍ଥା ପକ୍ଷରୁ କୌଣସି ସ୍ପଷ୍ଟ କରାଯାଇ ନାହିଁ।
ଆମର ରୁକୁଣୀ ପେଣ୍ଠିଆ, ତାକୁ କାଲି ଆଣିଲୁ 12ଟା ବେଳେ। 12ଟା ବେଳେ ଆଣିଲୁ, 2ଟା ବେଳେ ଅପରେସନ୍ ରୁମ୍ରେ ନିଆ ହେଲା। ନିଆ ହେଲାକୁ ସେମାନେ 5ଟା ବେଳେ ବାହାର କରିଦେଲେ। 5ଟା ବେଳେ ବାହାର କରିଦେଲାକୁ ଆଇସି ରୁମ୍ରେ ନେଇଗଲେ। ନେଇଗଲାକୁ ସେମାନେ ଇଞ୍ଜେକ୍ସନ୍ ଦେଲେ, କେତେ ଇଞ୍ଜେକ୍ସନ୍ ଦେଲେ, ତାପରେ ଭଲ ଥିଲା। ତାପରେ ଯେତିକି ବେଳେ 5ଟା ବେଳେ ଯେଉଁ ଇଞ୍ଜେକ୍ସନ୍ ଦିଆହେଲା, ସେ ଇଞ୍ଜେକ୍ସନ୍ ନେଇ ସମସ୍ତଙ୍କୁ ସେ ଚାରିଜଣ, ଆମ ଭଉଣୀ ସହିତ 5 ଜଣ ଥିଲେ, 5 ଜଣ ଯାକ ଡେଥ୍ ହେଇଗଲେ।
ତ ଏଇଟା ନୂଆ କଥା ନୁହଁ, ଏଇଟା ଆପଣ ଆଶ୍ଚର୍ଯ୍ୟ ହେବେ। ଏବେ ଆପଣ ଦେଖିଲେ ଏକା ସାଙ୍ଗରେ ଇଞ୍ଜେକ୍ସନରେ 5 ଜଣ ମଲେ। ଏମିତି ପ୍ରତିଦିନ 50ରୁ 60 ଲୋକ ମରୁଛନ୍ତି, ଯେଉଁଟା ସରକାର ଆପଣ ରେକର୍ଡ଼ ମଧ୍ୟ ଦେଖିପାରିବେ, ସବୁଦିନ ଲୋକ ମରୁଛନ୍ତି। ଯେହେତୁ ଏଇଠି ଡିନ୍ ନାହିଁ, ଏଇଠି ସିନିୟର ଡକ୍ଟରମାନେ, ସ୍ପେଶାଲିଷ୍ଟ ମାନେ କେହି ରହୁନାହାନ୍ତି। ଏଇଠି ମେଡ଼ିକାଲ ପାଠ ପଢ଼ିବା ପିଲାମାନେ ରହୁଛନ୍ତି, ଯେଉଁମାନେ ମୋବାଇଲ ଦେଖିକି ମେଡ଼ିସିନ ଲେଖୁଛନ୍ତି। ଏବଂ ଏଇଠି ଯେଉଁ ନର୍ସମାନେ ଅଛନ୍ତି, ସେ ନର୍ସମାନେ ଇଞ୍ଜେକ୍ସନ୍ ଦେଲାବେଳକୁ ମଧ୍ୟ ଫୋନ୍ରେ କଥା ହେଉଛନ୍ତି। କାହିଁକିନା ଏଇଠି ଫୋନ୍ରେ କଥା ହେଉଛନ୍ତି, କେଉଁ ଇଞ୍ଜେକ୍ସନ୍ କ'ଣ ଦେଉଛନ୍ତି ଏମାନେ ପେସେଣ୍ଟ ମଧ୍ୟ ଜାଣିପାରିକି ସେମାନେ ମଧ୍ୟ ଜାଣିପାରୁନାହାନ୍ତି। ଯେହେତୁ ଏଇଠି କୌଣସି ଗାର୍ଡ଼ିଆନ୍ ନାହିଁ, କୌଣସି ଡକ୍ଟର ନାହିଁ କି ଡିନ୍ ନାହିଁ କି ସ୍ପେଶାଲିଷ୍ଟ ରହୁନାହାନ୍ତି, ସେଥିପାଇଁ ନୂଆ ପିଲା ରହୁଛନ୍ତି। ସେଥିପାଇଁ ଇଏ ଷ୍ଟାଫ୍ର ଏଇଠି ବାପା ମା କିଏ ନାହିଁ।
କୋରାପୁଟ ମେଡ଼ିକାଲ ଆଣିଲା ପରେ କୋରାପୁଟ ମେଡ଼ିକାଲରେ ଡକ୍ଟର କହିଲେ ଆର ଅପରେସନ୍ ହେବ, ପେଟ ଫୁଲି ଯାଉଛି, ଆକୁ ରକ୍ତ ଚଢ଼ାଅ, ଅପରେସନ୍ କରିବା ବୋଇଲେ। ଅପରେସନ୍ କଲା ପରେ ଶୁଣନ୍ତୁ, ଅପରେସନ୍ କଲା ପରେ 5ଟା ବେଳେ ବାହାର କଲେ। 5ଟା ବେଳେ ବାହାରିଲା ପରେ ଆଇସିୟୁରେ ରଖିଲେ ଅକ୍ସିଜେନ୍ ଦେଇକି। ପେସେଣ୍ଟ ଭଲ ଥିଲା ଏକା, ଅକ୍ସିଜେନ୍ ଦେଇକି ଆଇସିୟୁରେ ରଖିଲେ। ତାପରେ 9ଟାରେ ଆସିକରି ନର୍ସ ଇଞ୍ଜେକ୍ସନ୍ ଦେଲେ। ଇଞ୍ଜେକ୍ସନ୍ ଦେଲା ପରେ ପରେ ପେସେଣ୍ଟଟା ଡେଥ୍ ହେଇଗଲା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର ଅଛନ୍ତି। ମଧୁସ୍ମିତା, ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ପହଞ୍ଚିଛି ଏବଂ ତା ସହିତ ଯେଉଁ ଦେଖାଯାଉଛି ବିକ୍ଷୋଭ କରୁଛନ୍ତି ଏବଂ ତା ସହିତ ପରିବାର ଲୋକଙ୍କ କିଛି ପ୍ରତିକ୍ରିୟା ମିଳିପାରୁଛି ଏବଂ ତା ସହିତ ହସ୍ପିଟାଲ ତରଫରୁ କିଛି ପ୍ରତିକ୍ରିୟା ମିଳିପାରୁଛି କି ପୁରା ଘଟଣା ଉପରେ?
ମନୋଜ, ପ୍ରଥମେ ମୁଁ ଆପଣଙ୍କୁ କଳିଙ୍ଗ ଟିଭି ମାଧ୍ୟମରେ ପ୍ରଥମେ ତାଜା ଖବର ଦେବାକୁ ଚାହିଁବି ଯେ ହସ୍ପିଟାଲ ପକ୍ଷରୁ ବର୍ତ୍ତମାନ ସ୍ପଷ୍ଟ ସୂଚନା ମିଳିସାରିଛି ଏବଂ ସିଧାସଳଖ ଭାବରେ ଯିଏ ରହୁଛନ୍ତି ମେଡିକାଲ ସୁପରିଟେଣ୍ଡେଣ୍ଟ ସିଧା ସେ ସୁଶାନ୍ତ ସାହୁ, ସେ ପ୍ରତିକ୍ରିୟା ରଖିଛନ୍ତି ଯେ ଘଟଣା ଦୁଃଖଦ ଏବଂ ଘଟଣାରେ 5 ଜଣଙ୍କର ମୃତ୍ୟୁ ହେଇଛି, କିନ୍ତୁ ସେ ଯୋଉ ଇଞ୍ଜେକ୍ସନକୁ ନେଇକିନା ଯୋଉ ଅଭିଯୋଗ ଆସିଛି ଭୁଲ ଇଞ୍ଜେକ୍ସନ ଦେବା ଯୋଗୁଁ ମୃତ୍ୟୁ ହେଇଛି, ତାକୁ ସେ ପ୍ରାଥମିକ ତଦନ୍ତ ଗୋଟେ ଆରମ୍ଭ ହେଉଛି ବୋଲି କହିଛନ୍ତି। ପ୍ରଥମେ ମନୋଜ, ମୁଁ କିଛି ପ୍ରତିକ୍ରିୟା ଟିକେ ନେଇଯିବି, କାରଣ କିଛି ନେତା, ଯୁବ ନେତା ଥିଲେ କଂଗ୍ରେସର, ଯୋଉମାନେ କିଛି ସମୟ ପାଇଁ ଧାରଣା ଦେଇଥିଲେ ଏବଂ ସୁପରିଟେଣ୍ଡେଣ୍ଟକୁ ଅଟକେଇଥିଲେ। ସାର୍, କ'ଣ କହିବେ? ପ୍ରଥମତଃ ଫାଷ୍ଟ ଯେତେବେଳେ ଆପଣ ଆନ୍ସର ମାଗିଥିଲେ, ବର୍ତ୍ତମାନ ଘଟଣାର ଯାହା ସେ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଫାଷ୍ଟ ତା ଉପରେ ଯିବା, ତାପରେ ଆମେ ଘଟଣା ଭିତରକୁ ଯିବା।
ଆଜି 3ଟା ସୁଦ୍ଧା ସେ ଯେଉଁ କମିଟି ଗଠନ କରିଛନ୍ତି, ଗୋଟେ ଉଚ୍ଚସ୍ତରୀୟ କମିଟି କରିଛନ୍ତି। ଉଚ୍ଚସ୍ତରୀୟ କମିଟି ସାଥିରେ କେଉଁ ଇଞ୍ଜେକ୍ସନ୍ ଦିଆଯାଇଥିଲା, କ'ଣ ପାଇଁ ଘଟଣା ଘଟିଛି, ତାଙ୍କର ରିପୋର୍ଟରେ କ'ଣ ଥିଲା, ସବୁ ଅନୁଧ୍ୟାନ କରିବେ। ଅନୁଧ୍ୟାନ କରିକି ପୋଷ୍ଟମର୍ଟମ୍ ମଧ୍ୟ ହେବ। ପୋଷ୍ଟମର୍ଟମ୍ ରିପୋର୍ଟକୁ ମଧ୍ୟ ଆମକୁ ଜଣାଇବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି ଆପଣମାନଙ୍କ ଜରିଆରେ। ଯଦି ସେ ଉତ୍ତର ସନ୍ତୁଷ୍ଟଜନକ ନ ହେଲା କିମ୍ବା ଘଟଣାରେ କୌଣସି ନା କୌଣସି ଆମକୁ ଯଦି ସନ୍ଦେହ ସୃଷ୍ଟି ହେଲା, ନିଶ୍ଚିତ ଭାବରେ ମେଡ଼ିକାଲ ପ୍ରଶାସନକୁ ତାଲା ପକାଇ ରଖାଯିବ ଏବଂ ଯେଉଁ ପର୍ଯ୍ୟନ୍ତ ଏହାର ସତ୍ୟସତ୍ୟ ଲୋକଙ୍କ ସାମ୍ନାକୁ ଅଣାଯିବ ନାହିଁ, ଦୋଷୀକୁ ଦଣ୍ଡ ଦିଆଯିବ ନାହିଁ, ସେତେବେଳେ ପର୍ଯ୍ୟନ୍ତ ମେଡ଼ିକାଲ କଲେଜର ପ୍ରଶାସନମାନଙ୍କୁ ତାଲା ପକାଇକି ରଖାହେବ।
ମୁଁ ଆପଣଙ୍କୁ ଏଠି ଟିକେ ପଚାରିବାକୁ ଚାହିଁବି ଯେ ପ୍ରକୃତରେ ଯୋଉ ଘଟଣା ବାରମ୍ବାର ଏମିତି ଅଭିଯୋଗ ଆସୁଛି, ତ ପ୍ରକୃତରେ ଆର ବାସ୍ତବ ସ୍ଥିତି ଦେଖନ୍ତୁ, ଷ୍ଟ୍ରେନ୍ଥ କଥା କୁହାଯାଉ, ଷ୍ଟାଫ କଥା କୁହାଯାଉ, ସୁପରିଟେଣ୍ଡେଣ୍ଟଙ୍କ କଥା କୁହାଯାଉ, ଡିନ୍ କଥା କୁହାଯାଉ, ଆଉ ଯେତେବେଳେ ଲୋକ ଅଭିଯୋଗ କରୁଛନ୍ତି, ଆପଣମାନେ ମଧ୍ୟ ବସିଥିଲେ ଯେ ଘଟଣା ଘଟିବାର ଦୀର୍ଘ ସମୟ ପରେ ମେଡିକାଲ କର୍ତ୍ତୃପକ୍ଷଙ୍କର ଦେଖା ମିଳିଲା, ତ ବାସ୍ତବ ଗ୍ରାଉଣ୍ଡ ଜିରୋ ରିପୋର୍ଟ ପ୍ରଥମେ ଯଦି ଆମେ କହିବା, ଲୋକଙ୍କୁ ଏଠି ପ୍ରାଥମିକତା ଯେତେବେଳେ କ'ଣ ଦବା ଦରକାର?
ଦେଖନ୍ତୁ, ଅଭିଯୋଗ ନୁହେଁ, ସତ୍ୟତା କ'ଣ ଆପଣମାନେ ଦେଖିପାରୁଛନ୍ତି। ଯଦି କାଲିର ଘଟଣା ଗୋଟେ ସମ୍ବେଦନଶୀଳ ଘଟଣା, 11ଟା ବେଳକୁ ପ୍ରଶାସନିକ ଅଧିକାରୀ ଯଦି ଆସିବେ ଆଉ କୌଣସି ପ୍ରତିକ୍ରିୟାହୀନ ସେମାନେ ରାତିଠାରୁ ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟାହୀନ ହେବେ, ତେଣୁ କୋଉଠି ନା କୋଉଠି ଆମେ ବହୁତ ଚିନ୍ତିତ ଅଛୁ।
ଓକେ, ନିହାତି ଭାବରେ ମଧୁସ୍ମିତା, ଖବର ଉପରେ ମଧ୍ୟ ନଜର ରଖିଥାନ୍ତୁ। ଆମେ ଅନ୍ୟ ଏକ ବୁଲେଟିନ୍ ମଧ୍ୟ ଆମେ ଆପଣଙ୍କ ସହିତ କନେକ୍ସନ ରହିବୁ। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର ସମ୍ପର୍କରେ।